ମାଟିସରା, ସେଥିରେ ପୁଣି ଗରମ ଗରମ ଧୂଆଁ ବାହାରୁଥିବା ଅଣ୍ଡା ତରକାରୀ। ଆପଣମାନଙ୍କୁ ଦେଖିକି ବି ଇଚ୍ଛା ହେଲାଣି ନା ଖାଇବାକୁ? ମୋର ବି ଏହିଭଳି ଅବସ୍ଥା ହୋଇଥିଲା ଗତ ବୁଧବାର। ଗଣି ଗଣି ସମାନ 22ଟା ଅଣ୍ଡା ଥିବା ଏକ ଟ୍ରେ ନେଇକି ଆସିଲି। ଅଣ୍ଡା ନେଇକି ଆସିଲା ଭିତରେ ପିଆଜ, ରସୁଣ, ଅଦାରେ ପ୍ରସ୍ତୁତ ମସଲା ସାମଗ୍ରୀ ଭାଉଜ ବଟା ବଟି କରି ଘାଣ୍ଟି ପକାଇଲେଣି। ଆରେ ଆରେ ରୁହ, ଭିଡ଼ିଓ କରିନି ପା। ସେ ତ ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ କୋଉ ବ୍ରେକ୍ ମାରିବେ। ଚାହୁଁ ଚାହୁଁ ଆଳୁ ମଧ୍ୟ ଆତ୍ମାହୁତି ଦେଇଦେଲା ମସଲାରେ ପଡ଼ି। ଆଳୁର ଆତ୍ମାହୁତି କଥା ଶୁଣି ଅଣ୍ଡା ଆଖିରୁ ଖାଲି ସର ସର ଲୁହ ଗଡ଼ାଇ ଚାଲିଛି। ମୁଁ ଯାଇକି ଟିକେ ହସି ହସି ଅଣ୍ଡାର ଲୁହ ପୋଛି କହିଲି, ହଉ କାନ୍ଦେନି ଆମର, ହସିଦେ। ଅଣ୍ଡା ଥିରି କରି ଆସି ମୋ କାନରେ କହୁଛି, ସୁକୁଟି ଦିଦି, ଆଳୁର ମୋର ବନ୍ଧୁତା କେତେ ନିବିଡ଼ ତୁ ତ ଜାଣିଛୁ। ସେ ଖରା ହେଲେ ମୁଁ ତା ଛାଇ। ଆଳୁ ବିନା ମୁଁ ବଞ୍ଚିପାରିବି ନାହିଁ। ମୋତେ ମଧ୍ୟ ସେଇ ଅଣ୍ଡା ତରକାରୀରେ ବୁଡ଼େଇ ଦେ। ମୁଁ ମୋ ଆଳୁର ହାତ କେବେ ଛାଡ଼ିବିନି। ଏପଟେ ଅଣ୍ଡା ଆଳୁ ଉଭୟ ତାଙ୍କ ଜୀବନ ହାରି ସାରିଲେଣି, ହେଲେ ଆମ ଟୁଇଁ ଅଣ୍ଡା ସିଝା ଖାଇବାରେ ବ୍ୟସ୍ତ। ସେ ପୁଣି ହାତକୁ ହଲେଇ ହଲେଇ, ଦାନ୍ତକୁ ଦେଖେଇ ଦେଖେଇ, ଆଖିକୁ ହଲେଇ ହଲେଇ। ହଉ, ଆଜି ପାଇଁ ଏତିକି ଭିଡ଼ିଓଟା ରହିଲି, ଟାଟା।